ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ତ ଆଜି ହେଉଛି ସଣ୍ଡେ, ମାନେ ୱିକେଣ୍ଡ। ଆଉ ଏବେ ଆମେ ଟିକେ କୋରୋନା ପାଇଁ ନନଭେଜ୍ ଖାଇବା ବନ୍ଦ କରିଛୁ। ବଟ୍ ଏବେ ତ ନ୍ୟୁଜ୍ରେ କହିଦେଲାଣି କି ନନଭେଜ୍ ଖାଇଲେ କିଛି ହେବନି କୋରୋନାରେ, ବଟ୍ ଫିର୍ ବି ଆମେ ଖାଉନଥିଲୁ। ତ କାଲି ତ ପତିଦେବ ମୋ ପାଇଁ କରିଥିଲେ ପଣସ କଠା ତରକାରୀ ମୋ ଡିମାଣ୍ଡରେ। ତ ଆଜି ତାଙ୍କ ଡିମାଣ୍ଡରେ ବନୁଛି ପଣସ କଠାର ବିରିୟାନୀ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଆଉ ଫାର୍ଷ୍ଟ ଟାଇମ୍ ବି ଖାଇବି। କେବେ ବନେଇନି କି କେବେ ଖାଇନି। ତ ବନେଇବା ଆଜି ପଣସ କଠାର ତରକାରୀ। ଚାଲନ୍ତୁ ଦେଖିବା ରେସିପି, ଆଉ ପତିଦେବ ଖାଇ କ'ଣ ସବୁ କହୁଛନ୍ତି, ଭଲ ଲାଗୁଛି କି ନାହିଁ ଦେଖିବା। ପ୍ରଥମ ଥର ବନଉଛି। ବାସ୍ ମଟନ୍ ବିରିୟାନୀ ଯେମିତି ବନାନ୍ତି, ସେମିତି ଟାଇପ୍ର ହିଁ ଆମେ ୟାକୁ ବନେଇବା। ତ ଏକ୍ଜାକ୍ଟଲି ସେମିତି। ଆଉ ମୋ ପାଖରେ ବିରିୟାନୀ ମସଲା ବି ସରିଯାଇଛି, ତ ମୁଁ ସେଥିପାଇଁ ତନ୍ଦୁରୀ ମସଲାରେ କରୁଛି। ଦେଖାଯାଉ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ। ବହୁତ ଜଣଙ୍କୁ ନୋଟିଫିକେସନ୍ ଯାଉନି, ତ ଆପଣମାନେ ଆସିକି ମୋ ଚ୍ୟାନେଲକୁ ଚେକ୍ କରନ୍ତୁ। ନହେଲେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ। ସେଇଠି ବି ମୁଁ ଅପଡ଼େଟ୍ ଦିଏ କୌଣସି ବ୍ଲଗ୍ ଆସିଲେ। ତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଇଡି ସ୍କ୍ରିନ୍ରେ ଦେଖାଯାଉଥିବ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ରେସିପି ଆମର ଭେଜ୍ ମଟନ୍ ବିରିୟାନୀ। ତ ପ୍ରଥମେ ଏଇଠି ମୁଁ ପଣସକୁ କାଟି ନେଇଛି ଚୋପା ଛଡ଼େଇକି, ଆଉ ତାକୁ ହଳଦୀ ଲୁଣ ଦେଇକି ସିଝେଇ ଦେଇଛି, ତାକି ତା'ର ଯେଉଁ କଷ ପାଣିଟା ସେଇଟା ବାହାରିଯିବ। ତ ସିଝେଇ ସାରିଲା ପରେ ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା, ଯେମିତି ଆମେ ଚିକେନ୍ କିମ୍ବା ମଟନ୍କୁ ମ୍ୟାରିନେଟ୍ କରିକି ରଖନ୍ତି। ସେଥିପାଇଁ ମୁଁ ଏଇଠି ଦହି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ପଣସ ନେଉଛନ୍ତି, ସେ ଅନୁସାରେ ଆପଣ ଦହି ନେଇନେବେ। ମୁଁ ଏଇଠି ଦହି ଆଡ଼୍ କରିବି, ଆଉ ଯାହା ବି ଶୁଖିଲା ମସଲା ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ମୁଁ ଏଇଠି ଶୁଖିଲା ମସଲାରେ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ମ୍ୟାଗିର କ୍ୟୁବ୍ ମସଲା, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି। ତା'ର ଲିଙ୍କ୍ ବି ମୁଁ ପୂର୍ବ ଭିଡ଼ିଓରେ ଦେଇଦେଇଥିଲି। ସେଟା ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମିକ୍ସ କଲା ପରେ ପ୍ରାୟ 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇକି ଏମିତି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି, ତାକି ଭଲ ଭାବରେ ଯାହା ବି ଆମେ ମସଲା ଏଥିରେ ପକାଇଛନ୍ତି, ପଣସ ଭିତରେ ଭଲ ଭାବରେ ଆବଜର୍ଭ କରିନେବ। ପୁରା ଆମ ବିରିୟାନୀଟା ବହୁତ ଟେଷ୍ଟି ଲାଗିବ। ଏଠି ମୁଁ କଡ଼େଇ ଗ୍ୟାସ୍ରେ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ନେଇଛି। ଟିକେ ଅଧିକ କ୍ୱାଣ୍ଟିଟିର ନେବା, କାରଣ ସୋରିଷ ତେଲଟା ଅଧିକ ପଡ଼ିବା, ଆମର ବିରିୟାନୀରେ ଟିକେ ଅଧିକ ତେଲ ଲାଗେ। ତେଲ ଗରମ ହେଲା ପରେ ମୁଁ ତା ଦେହରେ କିଛି ଗୋଟା ମସଲା, ଯେମିତିକି ଆମର ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଯେଉଁ ଫୁଲଟା ପଡ଼େ ଆମର ବିରିୟାନୀରେ, ସେସବୁ ପକାଇ ନେବି। ଏବେ ପକାଇକି କିଛି ସମୟ ଭାଜିଲା ପରେ, ତା'ର ଫ୍ଲେଭର୍ ଆସିଗଲା ପରେ ଆମେ ଯେଉଁ ପିଆଜକୁ ଚପ୍ କରିକି ରଖିଛନ୍ତି, ମୁଁ ଏଇଠୁ 3ଟାରୁ 4ଟା ବଡ଼ ବଡ଼ ପିଆଜକୁ ଚପ୍ କରିକି ରଖିଛି, ତାକୁ ଆଡ଼୍ କରିକି ଆମେ ଭାଜି ନେବା। ତ ସାଇଡ଼୍ରେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଠି କିଛି ପିଆଜ ନେଇ ନେଇଛି। ପ୍ରାୟ 2ରୁ 3ଟା ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଆକୁ ଆମେ ଡିପ୍ଲି ଫ୍ରାଏ କରିବା, ଯେଉଁଟାକି ଆମେ ବିରିୟାନୀରେ ପକାଇବା, ଯେଉଁଟାକି ବିରିୟାନୀରେ ବହୁତ ମେନ୍। ତ ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଆଉ ଆମେ ତା ଦେହରେ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି ମୁଁ 2 ଟେବୁଲ୍ ସ୍ପୁନ୍। ଆଡ଼୍ କଲା ପରେ ସବୁ ଶୁଖିଲା ମସଲା ଆଡ଼୍ କରିଦେବେ। ଯେତିକି କ୍ୱାଣ୍ଟିଟିର ଆପଣ ମ୍ୟାରିନେଟ୍ ଭଳିଆ ୟୁଜ୍ କରିଥିଲେ, ସେ ଅନୁସାରେ ଦେଖିକି ଆପଣ ଆଡ଼୍ କରିବେ। ଯଦି ଅଧିକ ମସଲା ଖାଇବାକୁ ପସନ୍ଦ, ତାହେଲେ ଆପଣ ଆଡ଼୍ କରିପାରିବେ। ନହେଲେ ଆପଣ ଏଠି କିଛି ଶୁଖିଲା ମସଲା ନ ଆଡ଼୍ କଲେ ବି ଚଳିବ, କାରଣ ଆମେ ମ୍ୟାରିନେଟ୍ ବେଳେ ସବୁ ମସଲା ଆଡ଼୍ କରିଛନ୍ତି। ତାକୁ ଆଡ଼୍ କଲା ପରେ ଆମେ ଏବେ କିଛି ସମୟ ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପଣସ, ତାକୁ ଆମେ ଆଡ଼୍ କରିବା। ଆମର ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆଉ ମୁଁ ସେଥିରେ ଗୋଟେ ଆଳୁ ପକାଉଛି। ଏଇଟା ଅପସନାଲ୍, ମୋତେ ଆଳୁ ପସନ୍ଦ ବୋଲି ମୁଁ ପକାଉଛି। ଆଉ ତା ଦେହରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ସବୁ ପଣସକୁ ଏବେ ଆଡ଼୍ କରିଦେବା। ସବୁ ଯାହା ବି ମସଲା ଲାଗିକି ରହିଥିବ, ତାକୁ ସବୁ ଆଡ଼୍ କରିଦିଅନ୍ତୁ। ଏବେ ଆମେ ପୁରା ମସଲାରେ ଏବେ ଯେଉଁ ପଣସକୁ ଆମେ ହାଲକା ସିଝେଇକି ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଆମେ କଷିବା ପୁରା ମସଲାରେ, ଯେମିତିକି ପୁରା ମସଲା ଆମର ପଣସ ଭିତରେ ଆବଜର୍ଭ ହେବ। ଆଉ ଆପଣ ଟିକେ ଚାହିଁଲେ ଅଳ୍ପ ଟିକେ ପାଣି ୟୁଜ୍ କରିପାରିବେ, ବଟ୍ ମୁଁ ବିନା ପାଣିରେ ହିଁ ଏଠି କଷିବି। କଷିଲା ଟାଇମ୍ରେ ହିଁ ଆମେ ଯେଉଁ ଦହିଟା ଆଡ଼୍ କରିଛନ୍ତି ମ୍ୟାରିନେଟ୍ ଟାଇମ୍ରେ, ତା ଦେହରୁ ହିଁ ବହୁତ ସାରା ପାଣି ବାହାରିବ, ଆପଣ ଦେଖିବେ। ଆମର ପିଆଜ ବି ଡିପଲି ଫ୍ରାଏ ହେଇଗଲାଣି, ତ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଲାଷ୍ଟକୁ ସେଇଟା ଆମେ ବିରିୟାନୀର ଲେୟାରିଂ କଲାବେଳେ ୟୁଜ୍ କରିବା। ତାକୁ ଆମେ କାଢ଼ି ନେଇକି ମୁଁ ଏବେ ବିରିୟାନୀ ପାଇଁ ରାଇସ୍ ସାଇଡ଼୍ରେ ବସେଇଥିବି। ରାଇସ୍ରେ ମୁଁ କିଛି ବି କରେନି, ବାସ୍ ସିମ୍ପଲ୍ ଯେମିତି ବିରିୟାନୀ ରାଇସ୍ ରାନ୍ଧିବା କଥା ରାନ୍ଧିଦିଏ। ଆପଣ ଚାହିଁଲେ ତା ଦେହରେ ଡାଲଚିନି, ଆମର ପୁଦିନା ପତ୍ର କିଛି ପକେଇକି ବି ରାନ୍ଧିପାରିବେ। ମୁଁ ଖାଲି ପୁଦିନା ପତ୍ର ଦେଇକି ରାନ୍ଧେ, ବେଳେବେଳେ ବିଲକୁଲ କିଛି ନ ଦେଇକି ବି ରାନ୍ଧେ। ଆଉ ଯଦି ଆପଣ ଗୋଟା ଗୋଟା ପୁରା ଚାହୁଁଛନ୍ତି, ବିରିୟାନୀର ଚାଉଳଟା ବିଲକୁଲ ଗୋଟେରୁ ଦୁଇଟାକୁ ନ ଲାଗିକି ରହୁ, ଗୋଟା ଗୋଟା ରହୁ, ତ ଆପଣ ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେଇପାରିବେ। କିଛି ଲୋକ ଘିଅ କିମ୍ବା ତେଲ ବି ଆଡ଼୍ କରନ୍ତି, ବଟ୍ ମୁଁ ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେଲେ ଗୋଟେରୁ ଦୁଇ ମାନେ ଭାତକୁ ଭାତ ଲାଗିକି ରହେନି, ପୁରା ଅଲଗା ଅଲଗା ହେଇକି ରହେ। ତ ବହୁତ ଭଲ ଭାତଟା ରାନ୍ଧିବେ ବିରିୟାନୀର। ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ପାଣି ବାହାରିଛି। ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନଥିଲେ, ଫିର୍ ବି ଯେଉଁ ଦହି ଆମେ ଦହିରେ ମ୍ୟାରିନେଟ୍ କରିଥିଲେ, ସେଥିରୁ ବହୁତ ସାରା ପାଣି ବାହାରିଛି। ତ ସେଇ ପାଣିରେ ହିଁ ଆମକୁ ଏବେ ପଣସ ଆଉ ଆଳୁକୁ ସିଝେଇବାର ଅଛି। ଏବେ ମୁଁ ଚେକ୍ କରୁଥିଲି କି ପଣସ ଆଳୁ ସିଝିଛି କି ନାହିଁ। ଆପଣ ବି ଏମିତି ପ୍ରେସ୍ କରିକି ଚେକ୍ କରନ୍ତୁ, ନହେଲେ ନିଜେ ଟିକେ ଆଣିକି ଚାମଚରେ ଖାଇକି ଟେଷ୍ଟ କରନ୍ତୁ, କାରଣ ପଣସଟା ଜଣାପଡ଼େନି ସହଜେ। ତ ସେଥିରେ ମୁଁ ଅଳ୍ପ ଦୁଇଟା ଏବେ ଧନିଆ ପତ୍ର ପକାଇ ଦେଉଛି। ଆଉ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କଲା ପରେ ଆମର ବିରିୟାନୀର ଲେୟାରିଂଟା ଆମେ କରିବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବିରିୟାନୀର ଲେୟାରିଂ ପାଇଁ ସେ ସେମ୍ ଜିନିଷରୁ ଭାତଟାକୁ କାଢ଼ି ଦେଇଛି ଆଉ ସେଥିରେ ମୁଁ କିଛି ଘି, ଦେଶୀ ଘିଅ ଆଡ଼୍ କଲି। ଆପଣ କୌଣସି ବି ଘିଅ କିମ୍ବା ତେଲ ୟୁଜ୍ କରିପାରିବେ, ବଟ୍ ମୁଁ ଘରେ ବନେଇଥିବା ଦେଶୀ ଘିଅ ୟୁଜ୍ କରୁଛି। ବହୁତ ବଢ଼ିଆ ଲାଗିବ, ଫ୍ଲେଭର୍ ତା ଦେହରେ ବିରିୟାନୀର ଆସିବ। ତ ଆଡ଼୍ କଲା ପରେ ସେ ଘିଅଟା ମେଲ୍ଟ ହେଇସାରିଲା ପରେ ଆମେ ତଳେ ହିଁ ମୁଁ ଯେଉଁ ପଣସକୁ କଷିକି ରଖିଥିଲି, ମୁଁ ତଳେ ଲେୟାରଟାରେ ପଣସଟା କଷାଟାକୁ ହିଁ ଦେବି। ଏବେ ମୁଁ ଘିଅଟାକୁ ସ୍ପ୍ରେଡ଼୍ କରିଦେଉଛି, ଦେଖିପାରୁଥିବେ। ତ ଏବେ ପଣସର ଲେୟାରିଂ କରିବା ଆମେ। ଗୋଟେ ମାନେ ପଣସ ଯେଉଁ କଷା ବନେଇଥିଲେ, ତାକୁ ଗୋଟେ ଲେୟାର, ତା ଉପରେ ଭାତ। ଆପଣ ଦେଖି ନିଅନ୍ତୁ ମୁଁ ଯେମିତି କରୁଛି। ପଣସ କଷାକୁ ଦେଇକି ତା ଉପରେ ଭାତ ଦେଉଛି ଆଉ ଭାତ ଉପରେ କିଛି ଧନିଆ ପତ୍ର, ପୁଦିନା ପତ୍ର, କିଛି ବିରିୟାନୀ ମସଲା ଆଉ ଆପଣ ଯେଉଁ ଭାଜିକି ରଖିଥିଲେ, ଡିପଲି ଫ୍ରାଏ କରିକି ପିଆଜ ରଖିଥିଲେ, ସେମିତି ଦେଇଦେଉଛି। ଏବେ ଆମେ ଲିଡ଼୍ ବନ୍ଦ କରିକି ୟାକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା। ତାପରେ ଆମର ରେଡ଼ି ହେଇଯିବ ପଣସ ବିରିୟାନୀ। ବିରିୟାନୀର ଲେୟାରିଂ ବିଲକୁଲ ସରିଯାଇଛି। ଦେଖିପାରୁଥିବେ ମୁଁ କେମିତି କ'ଣ ସଜେଇଛି ତାକୁ। ଏବେ ଆମେ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ଦମ୍ ଦେଇଦେବା, ଯାହାଫଳରେ ବିରିୟାନୀର ଟେଷ୍ଟ ଆହୁରି ଦୁଇଗୁଣ ହେଇଯିବ। 5ରୁ 7 ମିନିଟ୍ ହେଇଗଲାଣି ଆଉ ମୋର ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଥିବ ଦମ୍ ଲାଗିକି। ଦେଖିପାରୁଥିବେ କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ତ ଏବେ ଆମେ ସର୍ଭ କରିନେବା। ସର୍ଭ କଲା ପରେ ମୁଁ ଖାଇକି ଆପଣମାନଙ୍କୁ କହୁଛି କି କେମିତି କ'ଣ ଟେଷ୍ଟ ହେଇଛି। ଭଲ ତ ନିଶ୍ଚୟ ହେଇଥିବ। ଦେଖନ୍ତୁ, ଆମର ବିରିୟାନୀ ବିଲକୁଲ ମାନେ ଭେଜ୍ ମଟନ୍ ବିରିୟାନୀ ଆମର ବିଲକୁଲ ରେଡ଼ି। ଆପଣ ବିଲକୁଲ ଦେଖିକି ଜାଣିପାରିବେନି ଯେ ଏଇଟା ଭେଜ୍ ମଟନ୍ ବୋଲି। ଆପଣଙ୍କୁ ଲାଗିବ ଯେ ଏଇଟା ମଟନ୍ କି ଚିକେନ୍ ବିରିୟାନୀ, ବଟ୍ ଖାଇଲେ ହିଁ ଜାଣିବେ ଯେ ପଣସ ବିରିୟାନୀ ବୋଲି। ବହୁତ ହି ଟେମ୍ପଟିଂ ଦେଖାଯାଉଛି ବିଲକୁଲ, ମାନେ ଚାଉଳ ଗୋଟା ଗୋଟା ହେଇକି ରହିଛି, ଦେଖିପାରୁଥିବେ। ଆଉ ଆମର ବିରିୟାନୀଟା ଯେମିତି ଦେଖାଯିବା କଥା ଦେଖା ତ ଯାଉଛି। ଟେଷ୍ଟ କେମିତି କ'ଣ ହେଇଥିବ ଖାଇକି କହିବି, କାରଣ ମୁଁ କେବେ ବି ୟା ପୂର୍ବରୁ ପଣସ ବିରିୟାନୀ ଖାଇନି କି କେବେ ବନେଇ ବି ନଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ରେସିପିକୁ ଟ୍ରାଏ ବି କରୁଛନ୍ତି ନା, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ହେଉଛି ଅନୁ ରିଙ୍କି। ସେଇଠି ମୋତେ ଫଟୋ ଟ୍ୟାଗ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ବିରିୟାନୀ ବିଲକୁଲ ସର୍ଭ ହେଇକି ରେଡ଼ି। ତ ଚାଲନ୍ତୁ, ଏହାର ଗରମା ଗରମ ଖାଇକି ଏହାର ମଜା ନେବା। ତ ପଣସ ବିରିୟାନୀ ତ ରେଡ଼ି। ଏବେ ଆମର କାଲି ତାଙ୍କ ମୋ ପାଳି ଥିଲା, ଆଜି ତାଙ୍କ ପାଳି, ଆଉ ଟେଷ୍ଟ କରିକି କହିବେ ଆଉ।
ବିରିୟାନୀ ବାସ୍ନା ତ ଭଲ ଅଛି, ଟେଷ୍ଟ ବି ଭଲ ହିଁ ଥିବ। Expectations met. Correct, ବଢ଼ିଆ ହେଇଛି। ଏଇଟା ଖାଇକି କହୁଛି ରୁହ, କନଫର୍ମେସନ୍। ଏବେ 80% sure. Not bad, new taste. ତ
ଫାର୍ଷ୍ଟ ଟାଇମ୍ ଖାଇଲୁ ଆମେ ଦୁଇ ଜଣ ଯାକ, କେବେ ଖାଇନଥିଲୁ ପଣସ ବିରିୟାନୀ। ମତେ ଏତେ ୱା ଭଳିଆ ଲାଗୁନି, ମତେ ଭଲ ଲାଗୁଛି।
ବଟ୍ ମୁଁ ତୁମକୁ ଯୋଉଟା କହିଥିଲି, ସେ ଡିଫରେଣ୍ଟ ବିରିୟାନୀ କହିଥିଲି।
ମୁଁ କହିଥିଲି ଫ୍ରାଏ କରିକିରି କରିବା ପାଇଁ, ସେଟା ଆଉ ଟିକେ ଅଧିକ ଟେଷ୍ଟି ଆସିବ। ଏଇଟା ହେଲେ ଭଲ ଟେଷ୍ଟ ଅଛି, ବଟ୍ ସେଟା ମୋତେ ଲାଗୁଛି ଷ୍ଟିମ୍ କଲେ ଆଉ ଟିକେ ଅଧିକ ଟେଷ୍ଟ ଆସିପାରେ।
ଫ୍ରାଏ କରିଦେଲେ ମସଲାଟା କେମିତି ଆସିବ ବିରିୟାନୀ ମ୍ୟାରିନେଟ୍ ହେଇଥିବ।
ଆସିବ, ବଟ୍ ଷ୍ଟିଲ୍ ଗୋଟେ ୟୁନିକ୍।
ରେସିପି।
ମୋତେ ଲାଗୁନି ଯେ କେହି ବନେଇଥିବେ ପଣସରେ ବିରିୟାନୀ।
ନୂଆ ଇନଭେଣ୍ଟ କି ବନେଇ ଖାଉଥିବେ, ମୁଁ ବି ଜାଣିନି। ମୁଁ କୌଣସି ରେସିପି ଫଲୋ କରିନି, ମୁଁ ନିଜେ ନିଜେ ଇନଭେଣ୍ଟ କରିଛି ନା।
ତ ମୋତେ ଲାଗୁଛି ଆମେ ପଣସ ବିରିୟାନୀର ଗୋଟେ କପିରାଇଟ୍ ପ୍ୟାଟେଣ୍ଟ ଗୋଟେ ନେଇଯିବା କଥା।
ମାନେ?
ମାନେ ଆଉ କି ଆମର ଏଇଟା କପି କରିପାରିବେନି।
ତ ଆପଣମାନେ ବନାନ୍ତୁ।
ବଟ୍ ଟେଷ୍ଟ ତ ଭଲ ଅଛି।
ଯଦି ଆଗରୁ କେବେ ବନେଇ ଖାଇଛନ୍ତି, କୁହନ୍ତୁ କେମିତି ଲାଗେ। ଯଦି ନ ବନେଇଛନ୍ତି, ବନେଇକି ଖାଆନ୍ତୁ ନା, ବଢ଼ିଆ ଲାଗୁଛି।
ଲାଗୁନି ବହୁତ ଲୋକ କେବେ ଟ୍ରାଏ କରିଥିବେ ପଣସରେ ବିରିୟାନୀ।
ପଣସ ବିରିୟାନୀ ବଢ଼ିଆ ଲାଗୁଛି।
ତ ଆମେ କହିପାରିବାକୁ ଭେଜ୍ ମଟନ୍ ବିରିୟାନୀ।
ତ ଏବେ ଆମର ଖାଇବା ସରିଗଲା, ଆମର ପଣସ ବିରିୟାନୀ ଟେଷ୍ଟି ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ ରେସିପି। ଏବେ ଆମେ ମୁଭି ଦେଖିବୁ, ସଣ୍ଡେକୁ ଏନ୍ଜୟ କରିବୁ ମୁଭି ଦେଖିକି। ତାପରେ କ'ଣ ଦେଖିବା, କ'ଣ ଅଛି ପ୍ଲାନ୍, ଆଉ କ'ଣ ପ୍ଲାନ୍ ତାପରେ ପତିଦେବ?
କ'ଣ କାପରେ?
ମୁଭି ଦେଖି ସାରିଲା ପରେ।
ମୁଭି ଦେଖିଲା ପରେ ଦେଖିବା ଆମେ ଇଏ।
ପରିବା ଆଣିବାକୁ ଯିବା ହାଟ ନା? ପରିବା ଆଣିବାକୁ ଯିବୁ ଆମେ ହାଟ। ତାପରେ କିଛି ନାହିଁ। ଆମେ କି ମୁଭି ଦେଖୁଛନ୍ତି? Good news.
Good news.
Good news ଦେଖୁଛୁ ମୁଭି। ଦେଖି ସାରିଲା ପରେ କହିବୁ କେମିତି ଲାଗିଲା। ଆଉ ତ ଆମେ ମୁଭି ଦେଖି ସାରିଲା ପରେ ପଳେଇଥିଲୁ ହାଟକୁ ପରିବା ଆଣିବା ପାଇଁ, ଯେମିତି କହିଥିଲି ଆପଣଙ୍କୁ। ମୁଭି ଗୁଡ୍ ନ୍ୟୁଜ୍ ଭଲ ଥିଲା, କମେଡ଼ି ବାଲା ମୁଭି। ଦେଖନ୍ତୁ ଯଦି ଇଚ୍ଛା ଅଛି। ଭଲ ଥିଲା, କିଛି ଖରାପ ନଥିଲା। ତ ପରିବା କ'ଣ କ'ଣ ସବୁ ନେଇକି ଆସିଛି ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ପୁନେରେ ବି ହାଟ ପଡ଼େ। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, କେବେ ସେ ହାଟକୁ ଯାଇକି ଆମକୁ ଡିଟେଲ୍ସରେ କୁହନ୍ତୁ। ବଟ୍ ସେଇଟା ପରେ କେବେ କରିବି। ଏବେ ତ କୋରୋନା ଭାଇରସ୍ ଚାଲିଛି, ତ ଜଲ୍ଦି ଜଲ୍ଦି ଯାଇକି ଖାଲି ପରିବା ନେଇକି ପଳେଇ ଆସିଲୁ। ଆଉ କେବେ ଡିଟେଲ୍ସରେ ସେ ହାଟ ବିଷୟରେ ଆପଣମାନଙ୍କୁ କହିବି। ତ ଏଇଟା ଆଣିଛୁ କଳା ଅଙ୍ଗୁରୁ। ତାପରେ ଆଣିକି ଆସିଛି ଭର୍ତ୍ତା ପାଇଁ ବାଇଗଣ, କାରଣ ଆଗକୁ ପଖାଳ ଦିବସ ଆସୁଛି, ତ ଭର୍ତ୍ତା କରିବି। ଆଉ ଆଳୁ ଆଣିଛି, ପିଆଜ ଆଣିଛି, ଫୁଲକୋବି ଆଣିଛି, ଆଉ ଏମିତି କିଛି ଏକ୍ସଟ୍ରା ନାହିଁ। ଆଉ ମେନ୍ ସାନିଟାଇଜର୍ ନେଇକି ଆସିଛୁ ଦୁଇଟା। ସାନିଟାଇଜର୍ କେଉଁଠି ବି ଆଭେଲେବୁଲ୍ ନାହିଁ, ଖୋଜି ଖୋଜି ଗୋଟେ ଜାଗାରେ କ'ଣ ନେଇ ବ୍ରାଣ୍ଡ ନା HR ଫେଚାର୍ କ'ଣ ନେଇକି ଆସିଛୁ। ସାନିଟାଇଜର୍ ଦରକାର ଏବେ ବହୁତ। ବ୍ରେଡ଼୍, ଟମାଟର ଆଉ କ୍ଷୀର ନେଇକି ଆସିଛୁ, ଛୁଇଁ, ଏସବୁ ମୁଁ ପଖାଳ ଦିବସକୁ ଆଖିରେ ରଖିକି ନେଇକି ଆସିଛି ପରିବା। ବାସ୍ ଏତିକି, ଆଉ କ'ଣ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? କୋରୋନା ଭାଇରସ୍ ତ ସବୁଆଡ଼େ ବହୁତ ମାନେ ଧୁମ୍ ମଚେଇକି ରଖିଛି। ଆପଣମାନଙ୍କ ସହରରେ ସବୁ କେମିତି କ'ଣ କରୁଛନ୍ତି? ଏଠି ତ ସବୁ ମଲ୍ ବନ୍ଦ, ଟି ମାର୍ଟ ବନ୍ଦ, ସବୁ ବନ୍ଦ। ଏବେ ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତ ଏଇଠୁ ହିଁ ପାଖ ଆଖରୁ ହିଁ ଜିନିଷ ନେଇକି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ, ବ୍ଲଗ୍କୁ ଆଜି କେମିତି କ'ଣ ଲାଗିଲା? ଆଜି ବିରିୟାନୀର ରେସିପି ନିହାତି ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭଲ ଲାଗିଲା। ତ ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ଆଉ ଚାଲନ୍ତୁ, ଆଜିର ଏଇ ସଣ୍ଡେ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି ନା, ଜଲ୍ଦି ଯାଇକି ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ ଫେସବୁକ୍ର ହ୍ୟାଣ୍ଡେଲ୍ ଏଇଠି ଦେଉଛି ମୁଁ ସ୍କ୍ରିନ୍ ଉପରେ, ସେଇଠି ଯାଇକି ଫଲୋ କରନ୍ତୁ। ସେଇଠି ଆପଣ ସବୁ ବ୍ଲଗ୍ର ଅପଡ଼େଟ୍, ସବୁ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆଗକୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସବୁ ରିକ୍ୱେଷ୍ଟର ଭିଡ଼ିଓ ଆଣିବା ପାଇଁ। Facial related, pedicure, manicure related ସବୁ ଭ୍ଲଗ୍ ମୁଁ ଏଥିରେ ହିଁ ଆଣିବି। ତ ଟ୍ରାଏ କରୁଛି, ଏବେ ଟିକେ ବିଜି ଅଛି, ଟିକେ ସେଡ୍ୟୁଲ୍ କରିକି ଆପଣମାନଙ୍କ ପାଇଁ ଜଲ୍ଦି ହିଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।